ଆମର ଆଜି ଶନିବାର, ସବୁ ଶନିବାର ଆମର ନଖ ଦେଖା ହେଉଛି, ନଖ କଟା ହେଉଛି କି ନାହିଁ ଦେଖ। ତମେ କୁହାହେଇଥିଲା ନଖରେ ମଇଳା ରଖିବାନି। ନଖକୁ ଆମେ ସମସ୍ତେ କାଟିକି ସଫା କରିଦେବା। କ'ଣ ପାଇଁ ନା ନଖ ଭିତରେ ଯେଉଁ ମଇଳା ଅଛି ଆମ ପେଟ ଭିତରକୁ ଯିବ। ପେଟ ଭିତରକୁ ଗଲେ କ'ଣ ହବ? ଆମକୁ ଝାଡ଼ା ବାନ୍ତି ରୋଗ ହବ ନା ନାହିଁ? ନଖର ମଇଳା ରୋଗର ଘର। ଆମେ ସମସ୍ତେ ଦେଖ, ତମର ଏତିକି ଶିଶୁଙ୍କର ସବୁ ନଖ ବଢ଼ିଛି। ନଖରେ କେତେ ମଇଳା ଦେଖ, ଦେଖ, ନଖରେ କେତେ ମଇଳା ଦେଖ, ଦେଖ ହେଲା। ତମେ ତେଣୁକରି ସବୁ ଶୁକ୍ରବାର, ସବୁ ସପ୍ତାହରେ ଆମେ ନଖ କାଟିବା। ଦେଖ, ସେଇ ଶିଶୁମାନେ ସମସ୍ତେ ନଖ କାଟିକି ପଳେଇ ଆସିଛନ୍ତି, କିନ୍ତୁ ଦେଖ ତମେ ନଖ କାଟିକି ଆସନ୍ତି ତମେ, ତାହେଲେ ତମ ପେଟ ଭିତରୁ ସେ ରୋଗ ଯିବ ନା ନାହିଁ? ମଇଳା ଗୁଡ଼ାକ ଗଲେ ରୋଗ ହବ ନା ନାହିଁ? ଆଜି ଗଲେ ମାମାଙ୍କୁ କହିବ, ମାମା ଆମ ନଖ କାଟିଦିଅ। କ'ଣ କହିବ? ନଖ କାଟିଦିଅ, ଆଉ ନହେଲେ ଆମକୁ ରୋଗ ହବ, ଝାଡ଼ା ବାନ୍ତି ହବ, ଆମେ ରୋଗରେ ପଡ଼ିବା, ଆମେ ସ୍କୁଲ ଯାଇପାରିବୁନି। ହେଲା, ସବୁ ସୁନା ପିଲା ହବା। ହଁ।